Hello, what's up guys, welcome back to my new vlog. ତ ସକାଳେ ବାଜି 5:30। ତ ଯାଉଛି ଖେଳିତେ। ତ ଆଜି ଡେରି ହେଇଗଲାଣି, ମାନେ ସେ ଆଜି ଟିକେ ଶୋଇ ପଡ଼ିଥିଲି। ବର୍ଷାଟା ପୁରା ଦେଇଛି, ତାକୁ ପୁରା ଓଦା ଓଦା ସବୁଆଡ଼େ ହେଇଛି। ତ ସେଥିପାଇଁ ଆଜି ସେ ଆଗ ପଟେ ବୁଲିକି ଯାଉନି, ଆଜି ପଛଟା ଗୋଟେ ରାସ୍ତା ଅଛି, ସେଇପଟେ ଦେଇକି ବୁଲିକି ଯାଉଛି। ତ ଏଇଟା ଶୀଘ୍ର ପହଞ୍ଚିବି ନା, ଏବେ ପହଞ୍ଚିବି ଗଲିଣି ଆଉ ଟିକେ। ତ ସେ ଏବେ ଯିବି ଖେଳିତେ, ତ ଖେଳିବି। ତ ସେ ଏବେ ତ ଖେଳିବି, ଆପଣଙ୍କୁ ଏଇନା ସିନେମାଟିକ୍ ସର୍ଟ ରଖିବି। ତ ଆପଣଙ୍କୁ ଖେଳି ସାରିଲା ପରେ ଘରେ ମିଳିବି। ଟାଇମ୍ ହେଲାଣି 7:30। ତ 6:45 ବେଳକୁ ଖେଳିକି ପଳେଇ ଆସିଲି। ତ ମାନେ ପଳେଇଲେ, ତାପରେ ମାନେ 3ଟା ମ୍ୟାଚ୍ ଆମେ ଖେଳିଲୁ। ତ ଆପଣଙ୍କୁ ଦେଖେଇଥିଲି, ଫାର୍ଷ୍ଟ ସିନେମାଟିକ୍ ସର୍ଟ ରଖି ପକେଇଥିଲି, ହେଲା ଏ ଯେଉଁ ସୂର୍ଯ୍ୟର, ମାନେ ସୂର୍ଯ୍ୟଟା ମାନେ ଉଦୟ ହେଉଥିଲା ସେତେବେଳକୁ ପୁରା ପକେଇଥିଲି, ମାନେ ଗଛ ଫଛ ଆଉ ପୁରା ସ୍କାଏର ପକେଇଥିଲି ସେଇଟା। ତାପରେ ପକେଇଲି ହେଲା ମାନେ ଯେଉଁଟା ଖେଳୁଥିଲୁ ସେଇଟା ବି 45 ସେକେଣ୍ଡ ପାଖାପାଖି ପକେଇଛି। ତ ସେ ଏବେ ଯାଉଛି, ରେଡ଼ି ସାରିଲିଣି ଟିକେ ନା, ଆସିଥିଲି, ବ୍ରସ୍ କଲି, ଚାହା ନିମକି ଖାଇଲି। ତାପରେ ଏଇନା ରେଡ଼ି ହେଇସାରିଲିଣି, ଯାଉଛି ନା ଟିକେ ପାଣି ଆଣିତେ। ବ୍ୟାଗ୍ ଗୁଡ଼ା ଏଠି ରଖିଛି, ତ ଯିବି ନା ପାଣି ଆଣି। ତ ସେ ଏବେ ପାଣି ଆଣିକି ଆସିସାରିଲା ପରେ 10ଟା 10:30 ବେଳକୁ, 9ଟା 9:30 ବେଳକୁ ଖାଇବି। ତାପରେ 10ଟା 10:30 ବେଳକୁ ଯିବି ଟିକେ ବୁଲିତେ, ମାନେ ଏଇ ପଡ଼ିଆକୁ ଯିବି। ତ ସେ ଏବେ ତ ଯାଇକି ପାଣି ବାସ୍ ନେଇକି ପଳେଇ ଆସେ, ମାନେ ତାର ଅଫିସ୍ ପଳେଇବେ। ତ ସେ ଟିକେ ନା ପାଣି ନେଇକି ଆସିସାରିଲା ପରେ ଆପଣଙ୍କୁ ସିଧା ମୁଁ ଯେତେବେଳେ ଯିବି ଖେଳିତେ, ଏନେ ଖେଳିତେ କହୁଛି, ଯେତେବେଳେ ବୁଲିତେ ଯିବି 10ଟା 10:30 ସୁଦ୍ଧା, ସେତେବେଳକୁ ଆପଣ ହେଲାଣି 10ଟା। ତ ଏବେ ବାହାରୁଛି ଯିବି ବୋଲି ଟିକେ। ତ ଖାଇସାରିଲିଣି, ମା କରିଥିଲା ଆଳୁ ତରକାରୀ, ମୁଢ଼ିରେ ଗୋଳେଇ ଖାଇଦେଲି। ତ ଏବେ ଯିବି ପଡ଼ିଆ, ପଡ଼ିଆରେ ବସିବି ଟିକେ। ତାପରେ 12ଟା 12:30 ବେଳକୁ ପଳେଇ ଆସିବି। ଗୁଡ଼ୁ ବି ଆସିବ, ଆଉ ସିଏ କହୁଥିଲା ମୁଁ ଯିବି ପଡ଼ିଆ। ତ ଦେଖିବା ଆସୁଛି କି ନାହିଁ। କୃଷ୍ଣା ତ ନାହିଁନି, ଫୋନ୍ କରିଥିଲି, ସିଏ ହେଲା କେଉଁଝର ତାଙ୍କ ମାନେ ତାଙ୍କ ସେ ପାଖରେ ମାନେ ଇଏ ଅଛି, କେଉଁଠି ଗୋଟେ ଖେଳୁଛନ୍ତି ତାଙ୍କ କ୍ରିକେଟ୍ ଘର ପାଖରେ। ତ ସେ ଏଇନା ଯିବି ପଡ଼ିଆ। ତ ଗରମ ପୁରା ଲାଗୁଛି, ଝାଳ ବି ହେଇଗଲାଣି। ତ ଯାଇନା ପଡ଼ିଆ ଯିବି, ତ ପଡ଼ିଆ ଟିକେ ବୁଲିକି ଆସିବି। ତ ସେ ଆପଣଙ୍କୁ ସିଧା ଯେତେବେଳକୁ ଆସିବି, ଆଉ 12:30 ବେଳକୁ ଗାଧୋଇତେ ଆସିବି, ସେତେବେଳକୁ ମିଳିବି। ଗୁଡ଼ୁ ମୁଁ ମାନେ ସବୁ ଆସିଥିଲେ, ସେଠି ବସିଛନ୍ତି ସବୁ। ଗୁଡ଼ୁ ଫିଲ୍ମ ତ ଦେଖୁଛି, ମୁଁ ଯାଉଛି ନା ଘରକୁ। ତ ସେ ଏବେ ଘରକୁ ଯିବି, ଗାଧୋଇବି। ତ ହେଲାଣି 12:23, 12:30 ହେଇଗଲାଣି। ଜଷ୍ଟ ଏବେ ଆସିକି ପହଞ୍ଚିଲି। ଏଇନା ଆସିକି ଟିକେ ଫାଷ୍ଟ ମୁହଁ ଧୋଇଲି। ମାନେ ଝାଳଟା ପ୍ରବଳ ହେଉଥିଲା, ସେଠି ମୁହଁଟା ଦେଇକି ଫ୍ୟାନ୍ ପାଖରେ ଟିକେ ବସିଲି। ତାପରେ ଯିବି ନା ଗାଧୋଇତେ। ଆଉ ପୂର୍ବରୁ ମାମା ଦେଲା ଫ୍ରୁଟି ଟିକେ ପିଇତେ, ତ ଏବେ ପିଇବି। ତ ପିଇ ସାରିଲା ପରେ ଯିବି ଗାଧୋଇତେ। ଆଉ ପ୍ରବଳ ଜୋରେ ଖରା ହେଉଛି, ଦେଖିପାରୁଥିବେ, ପ୍ରବଳ ଜୋରେ ଆଜି। ମାନେ କାଲି ରାତି ହେଲା କ'ଣ ଦେଲା ନା ଘଡ଼ଘଡ଼ି ବି, ମାନେ ବିଜୁଳି ଫିଜୁଳି ଦେଲା, ବର୍ଷା ଦେଇନଥିଲା। ଟିକେ ରାତି 12ଟା 1 ବେଳକୁ ଟିକେ ଟିକେ ଦେଲା, ବର୍ଷା ଦେଲା, ମାନେ ଅଳ୍ପ ଦେଇଛି, ବେଶୀ ବି ଦେଇନି। ତ ସେଥିପାଇଁ ଆଜି ଗୁଳୁଗୁଳିଟା ଟିକେ ବେଶୀ ହେଉଛି। ତ ଏଇନା ତ ଫ୍ରୁଟିଟା ପିଇ ସାରିଲା ପରେ ଯିବି ଗାଧତେ। ତ ଗାଧେଇକି ଆସିବି, ଯେତେବେଳେ ମାମା ଖାଇଦେଇଦେବ ସେତେବେଳକୁ ଆପଣ। ଟାଇମ୍ ହେଲାଣି 1:57। ତ ଗାଧେଇକି ଜଷ୍ଟ ଆସିଲି। ମୁଁ ସେତେବେଳେ ଆପଣଙ୍କୁ କହିଲି, ମାନେ ଆସିଲି ଯାଇ ସେଠୁ ଖେଳିକି ଆସିଲି, ମାନେ ଯେଉଁ ଯାଇଥିଲି ପଡ଼ିଆ ସେଠୁ ବୁଲିକି ଆସିଲି, ତାପରେ କହିଲି। ତାପରେ ଆସିକି ଶୋଇ ପଡ଼ିଥିଲି। ମାନେ ଗାଧତେ ଯିବି କହିଲି ମାମାକୁ, ପାଣିଟା ଛାଡ଼ିଦେ କହିଲି, ବାଥରୁମ୍ ପାଣି ଛାଡ଼ି ଦେଇଛି, ମୁଁ ଶୋଇପଡ଼ିଛି। ତାପରେ ଜଷ୍ଟ ଉଠିଲି, 1:30 ବେଳକୁ ଉଠିଲି, ଗଲି ଗାଧତେ, ଜଷ୍ଟ ଗାଧେଇକି ଆସିଲି। ତ ଆଜି ମାନେ ମୋ ରୁମ୍ରେ ଖାଉନି, କାରଣ ଏଠି ପ୍ରବଳ ଜୋରେ ଗରମ ଲାଗୁଛି। ତ ସେଥିପାଇଁ ଦାଣ୍ଡ ଘରକୁ ପଳେଇ ଆସିଛି, ଏଠି ଥଣ୍ଡା ଥଣ୍ଡା ପବନଟା। ଆଉ ଟେବୁଲ୍ ଫ୍ୟାନ୍ଟା ସେଠି ମାନେ ଲଗେଇ ଦେଇଛି ଚାର୍ଜ ବସିବା ପାଇଁ, କର୍ଡ଼ ଫର୍ଡ଼ ସବୁ ଆଣିକି ରଖିଛି। ମା ବାଢ଼ିକି ଦେଲାଣି ଖାଇବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆଜି ଖାଇବାରେ କ'ଣ ହେଇଛି। ଆଜି ଖାଇବାରେ ଅଛି ଭାତ, ଆମ୍ବ, କାଙ୍କଡ଼ ଆଳୁ ଚକଟା, କୁନ୍ଦୁରି ଭଜା, ଏଇଟା ହେଲା ବାଇଗଣ ଆଳୁ ଖଡ଼ା ତରକାରୀ, ଡାଲି। ତ ସେୟା ଏବେ ଖାଇବି। ଏଠି ତ ଫ୍ୟାନ୍ଟା ଜାଣିକି ଲଗେଇଛି, ପୁରା ପ୍ରବଳ ଜୋରେ ଦେଖିଥିବେ ମାନେ ଗରମ ହେଉଛି, ସେଥିପାଇଁ ଏଠି ଫ୍ୟାନ୍ଟା ଲଗେଇଛି, ଜଷ୍ଟ ବନ୍ଦ କରିଛି। ତ ସେ ମୋବାଇଲଟା ଚାର୍ଜ ବସେଇଥିବି, ଚାର୍ଜ ନାହିଁ ମୋବାଇଲଟା। ତ ଆପଣଙ୍କୁ ଯେତେବେଳକୁ ଖେଳିତେ ଯିବି 4ଟା 4:30 ବେଳକୁ, ସେତେବେଳକୁ ଆପଣଙ୍କ ସହିତ। 7:30, 7:30 କହୁଛି, 7ଟା ବାଜିବ, 6:45 ହେଇଛି। ତ ଆପଣ ଭାବୁଥିବେ ମୁଁ ତ ଖେଳିତେ ଗଲା ବେଳକୁ ଗୋଟେ କହିକି ଯାଏ ଯେ ମୁଁ ଖେଳିତେ ଯାଉଛି, ତ ଏଇଟା କମେ ଆସିନି। କାରଣ ମୁଁ ଦେଖୁଥିଲି ହେଲା ଅନୁଲ ଭାଇର ଇଣ୍ଡିଆନ୍ ବ୍ୟାକପ୍ୟାକର ଦେଖୁଥିଲି, ମାନେ ସେମାନେ ଯେଉଁ କରୁଛନ୍ତି ଇଣ୍ଡିଆ ଟୁ ନମସ୍ତେ ଲଣ୍ଡନ ଯେଉଁଟା ସେମାନେ କରୁଛନ୍ତି, ସେଇ ଯାଉଛନ୍ତି ଯେଉଁମାନେ, ତାଙ୍କ ମାନେ ରଟିଟା ପୁରା ଦେଖୁଥିଲି। ତ ସେ ମୋତେ ଭଲ ଲାଗେ ତାଙ୍କ ଭିଡ଼ିଓ। ତ ତାଙ୍କ ଭିଡ଼ିଓ ଦେଖୁଥିଲି, ତାର ସରୋଜ ଭାଇ, ସରୋଜ ଯୋଶୀ ଭାଇଙ୍କ ତାଙ୍କ ବ୍ଲଗ୍ ଦେଖୁଥିଲି। ତ ସେଇଟା ଦେଖୁଥିଲି ବେଳକୁ ବାବା ପଳେଇ ଆସିଲେ। ତ କହିଲେ ମୋବାଇଲ ସବୁବେଳେ ଧରିଛୁ କହିକି ମୋ ମୋବାଇଲଟା ନେଇଯାଇଥିଲେ। ତ ସେଥିପାଇଁ ମୁଁ ପଳେଇଥିଲି, ଆଉ ମୁଁ ବ୍ଲଗ୍ ଫ୍ଲଗ୍ କିଛି କରିନି। ତ ସେ ମୁଁ ପଳେଇଥିଲି ପଡ଼ିଆ, ପଡ଼ିଆରେ ବସିଲୁ ଯାଇକି ଟିକେ। ତ ଜଷ୍ଟ ଟିକେ ଖେଳିକି ଆଇଲି, ପୁରା ଝାଳ ହେଇକି ଦେଖନ୍ତୁ ବେନିୟନ୍ ଫେନ୍। ଏଇନା ବେନିୟନ୍ଟା ଚେଞ୍ଜ କରିବି, ଯାଇଥିଲି ଏଇନା ମୁହଁ ଧୋଇତେ। ତ ଏଇନା ମୁହଁ ଫୁହଁ ଧୋଇକି ଆସିସାରିଲିଣି। ତ ଏଇନା ବେନିୟନ୍ ଫେନିୟନ୍ ଚେଞ୍ଜ କରିବି, ତାପରେ ଟିକେ ବାହାରେ ଯାଇକି ବସିବି। ତ ସେ ଏବେ ତ ଖେଳିକି ବି ଆସିଲି ଯାହା। ତାପରେ ମାମା ଟିକେ କ'ଣ ଦେବି ମାଗିକି କ'ଣ ଟିକେ ଖାଇତେ, ଭୋକ ବି ଜୋର ଲାଗିଲାଣି ମୋତେ। ତ ସେୟା ଆଜି ଦିନଟା ତ ସେୟା କରିଛି। ଯାଇଥିଲି ଫାଷ୍ଟ ସକାଳୁ ଉଠିଲି, ଖେଳିତେ ଗଲି। ଆପଣ ଗୋଟେ ଜିନିଷ କହିବେ କମେଣ୍ଟ କରିକି ଯେ ଆପଣଙ୍କ ସେ ଯେଉଁଟା ସୂର୍ଯ୍ୟ ଉଦୟ ହେଉଥିଲା ବେଳକୁ ଯେଉଁଟା ମୁଁ ଗୋଟେ ସିନେମାଟିକ୍ ସଟ୍ ପକାଇଥିଲି, ସେଇଟା ଆପଣଙ୍କୁ କେମିତି ଲାଗିଲା? ତ ସେଇଟା ଆପଣ କହିବେ ମୋତେ କମେଣ୍ଟ କରିକି। ତ ସେୟା ଫାଷ୍ଟ ସେଇଟା ଯାଇଥିଲି ଖେଳିତେ, ଖେଳିକି ଆସିଲି। ତାପରେ ଗଲି ପାଣି ଆଣି, ପାଣି ଆଣିକି ଆସିଲି। ତାପରେ ଆସିଲି ଖାଇଲି, ତାପରେ ଗଲି ଟିକେ ପଡ଼ିଆ ବୁଲତେ, ତାପରେ ଆସିଲି, ତାପରେ ଖାଇକି ଶୋଇଥିଲି। ତାପରେ ଗଲି ଖେଳିତେ ବୋଲି। ତାପରେ ଜଷ୍ଟ ଖେଳିକି ଆସିସାରିଲିଣି। ତ ସେ ଖେଳିକି ଆସିସାରିଲିଣି ସେ ଆଉ ତ ସେ ଦିନ ସାରା ସେ କଲି। ତ ଏବେ କ'ଣ ଟିକେ ଖାଇତେ ମାଗିବି, ତାର ଭିଡ଼ିଓଟା ଏଡ଼ିଟ୍ କରିବି। କାଲିକା ଭିଡ଼ିଓ ତ ଅପଲୋଡ଼ କରିଦିଏ, ଟାଇଟେଲଟା ମୁଁ ଲେଖିନି, ଟାଇଟେଲଟା ମୋର ଓମ୍ ଭାଇ ଲେଖନ୍ତି, ତ ତାଙ୍କୁ ଫୋନ୍ କରତେ ପଡ଼ିବ ଟାଇଟେଲଟା କୁହ ଆଜି। ତ ସେୟା ଦିନ ସାରା ତ ସେୟା କରୁଛି। ତ ମୁଁ ଦିନେ ବ୍ଲଗ୍ ଛାଡ଼ିଲିନି, ସେଥିପାଇଁ ଟିକେ ମୋ ଭ୍ୟୁଟା ଡାଉନ୍ ହେଇଯାଇଛି। ଯେଉଁଟା ମୋର ଡେଲି ଆସୁଥିଲା 61, 62, ସେଇଟା ମୋର ପହଞ୍ଚି ଯାଇଛି 32। ତ ଏବେ ଡେଲି ରେଗୁଲାର ବ୍ଲଗ୍ ଆସୁଥିବ ଯେପର୍ଯ୍ୟନ୍ତ ମୁଁ କଲେଜ ଯାଇନି। ତ ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି ବଢ଼େଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଦେଖି, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ବି କରନ୍ତୁ। ତ ସେୟା ଏବେ ତ ଟିକେ ସେୟା କରିବି, ଆଉ ଏବେ ତ ସେୟା କରିବି, ବାହାରେ ଯାଇକି ଟିକେ ବସିବି, କାରଣ ଏଠି ଘର ଭିତରେ ପ୍ରବଳ ଜୋରେ ନିଆଁ ଉଠୁଛି, କାରଣ ଗୁଳୁଗୁଳି ଏକରେ ଆଜବେଷ୍ଟ ଘର ନା, ସେଥିପାଇଁ ମାନେ କାନ୍ଥ ଗୁଡ଼ା ପୁରା ଗରମ ଗରମ ରହୁଛି, ସେଥିପାଇଁ ବାମ୍ଫ ଛାଡ଼ୁଛି, ମାନେ ସେଥିପାଇଁ ଭଲ ଲାଗୁନି ପୁରା ଘରଟା। ସେଥିପାଇଁ ଯାଇକି ବାହାରେ ବସିବି, କାରଣ ବାହାରେ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ତ ସେ ଏବେ ଯାଇକି ମୋବାଇଲଟା ଦେଇଛନ୍ତି ଘରେ, ପାଟି କରୁଥିଲେ। ତାପରେ ତ ମୋବାଇଲ ବି କମ୍ ଧରତେ ପଡ଼ିବ, କାରଣ ସେମାନେ ବି ଠିକ୍ କହୁଛନ୍ତି, ପାଠ ପଢ଼ିବା ପାଇଁ ନା ମୋବାଇଲଟା ତ କମ୍ କରତେ ପଡ଼ିବ ନା। ତ ସେୟା ଏବେ ବ୍ଲଗ୍ଟା ଏଡ଼ିଟ୍ କରିବି। ତ ଆପଣଙ୍କୁ ଯେତେବେଳକୁ ମାମା ଖାଇତେ ଦେବ, ଏଇନା ତ ସେ କରିବି। ତ ଯେତେବେଳେ ମାମା ଖାଇତେ ଦେବ ରାତି 9ଟା 9:30 ବେଳକୁ, ସେତେବେଳକୁ ଆପଣ 9:10। ତ ଜଷ୍ଟ ଏବେ ବସିଥିଲି, ମାନେ ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ତ କାଲିକା ଭିଡ଼ିଓ ତ ମାନେ ସେଡ୍ୟୁଲ୍ରେ ରଖିଦେଇଥିଲି କାଲି। ତ ଆଜି ଯେଉଁ ଭିଡ଼ିଓଟା ରଖିଲି ସେଟା ଆସିବ 26 ନାଇଁ 27 ତାରିଖ ଦିନଟା ସେଡ୍ୟୁଲ୍ ମାନେ ରଖିଦେଇ ସାରିଲିଣି। ତ ଏଇନା ଜଷ୍ଟ ଅପଲୋଡ଼ କରିଥିଲି। ତ ସେୟା ତ ଏଇଟା ବି ଏଡ଼ିଟ୍ କରିବି, ଏଇଟା ଏଡ଼ିଟ୍ କରିବି, କାଲି ଏଡ଼ିଟ୍ କରିବି, ଆଜି ନାହିଁ। ତ ସେୟା ତ ଏଇଟା ଏଡ଼ିଟ୍ କରିବି, ଏଇଟା ଲାଷ୍ଟ କ୍ଲିପ୍ଟା ପକେଇବି, ତ ସେଇଟା ଲାଷ୍ଟ ଏଡ଼ିଟ୍ ହେଇଯିବ। ତ ସେୟା ଏବେ ତ ଟାଇମ୍ ବି ସେୟା ହେଲାଣି। ଆଜି ଖାଇବାରେ ଅଛି, କାରଣ ଆଜି ଗରମ ପ୍ରବଳ ଜୋରେ, ସେଥିପାଇଁ ମୁଁ କରିଥିଲି ମୁଁ ଟିକେ ଖାଇବି ବୋଲି ପଖାଳ। ତ ପଖାଳ ଆଉ ମଟର ତରକାରୀ, କୁନ୍ଦୁରି ଆଳୁ ଭଜା ଆଉ ପିଆଜ ଅଛି ଖାଇବାରେ। ତ।
ଏବେ ଖାଇବି, 9:20 ହେଇଗଲାଣି। ଖାଇଦେଇକି ଶୀଘ୍ର ଶୋଇ ପଡ଼ିବି, କାରଣ କାଲି ସକାଳେ ଫେର ଖେଳିତେ ଯିବି। ତ ସେ ଆଜି ପାଇଁ ଏତିକି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ୟୁଜର୍ ପଳେଇ ଆସିଥିବ ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ତ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ।